ଏଥର ଆଜି ମୁଁ ଓଡ଼ିଆଣୀ ହୋଟେଲ ଆସିକି ପହଞ୍ଚିଛି। ବାଲେଶ୍ୱର ମିଟିଂ ସାରିକି ଆମେ ଆସିକି ପହଞ୍ଚିଲୁ ଓଡ଼ିଆଣୀ ହୋଟେଲ ଖାଇବା ପାଇଁ। ଆଉ ଆସନ୍ତୁ ଦେଖିବା ଭିତରେ କ'ଣ କେମିତି କିସ ଅଛି ଆଉ କ'ଣ ଆଜି ମେନ୍ୟୁରେ ବି ଅଛି, ଆମେ ଦେଖିବୁ ଟିକେ। ସାର୍ଙ୍କ ସହିତ ଆସୁଛୁ, ଆସନ୍ତୁ ଦେଖିବା ଭିତରେ କ'ଣ କିସ କେମିତି ମିଳୁଛି। ଦେଖନ୍ତୁ ଭିତରେ, ଓଡ଼ିଆଣୀ ହୋଟେଲ ଭିତରେ। ଏଇଠି ବସିଯିବା ସାର୍, ଏଇଠି ବସିଯିବା।
ରୋହି ମାଛ, ପୋହଳା, ଚିଙ୍ଗୁଡ଼ି ମସଲା ହବ, ପତ୍ରପୋଡ଼ା ଅଛନ୍ତି।
ଷ୍ଟାର୍ଟିଂ ମେନୁ ଦେଖନ୍ତୁ, କେତେ ପ୍ରକାର ଆଇଟମ୍ ଆସୁଛି ଆର। ଆଜ୍ଞା, 22ରୁ 25 ପ୍ରକାର ଆଇଟମ୍। ଦିଅ ଦିଅ। ଦିଅ।
ଦହି କଡ଼ି।
ସେଇଟା ନିଅ ସାର୍, ନେବେ ଦହି କଡ଼ି? ଏବେ ଆସିଲା ଫାଇନାଲ୍ ମଟନ୍। ଏବେ ଖାଇସାରିକି ଆମେ ହୋଟେଲ ଓଡ଼ିଆଣୀରୁ ବାହାରିଲୁ ଆଉ ବିଲ୍ କାଉଣ୍ଟର ଏବେ ବିଲ୍ ପେମେଣ୍ଟ ହେବ। ଦେଖନ୍ତୁ, ସାର୍ ବିଲ୍ ପେମେଣ୍ଟ କରୁଛନ୍ତି ଆଉ ବହୁତ ସାରା ଲୋକ ବି ବସିଛନ୍ତି ଆମ ସାମ୍ନାରେ ଖାଇବା ପାଇଁ। ଦେଖନ୍ତୁ କେତେ ଲୋକ ବି ଅଛନ୍ତି। ଓଡ଼ିଆଣୀ ଦେଖନ୍ତୁ କେତେ ସୁନ୍ଦର ହେଇଛି। ବହୁତ ସୁନ୍ଦର ଲାଗୁଛି ଏକଦମ। ଟୋଟାଲି ଧାନରେ ହିଁ ଲେଖା ହେଇଛି ଓଡ଼ିଆଣୀ। ବାହାରେ ବି ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର। ଆସନ୍ତୁ, ମାନେ ଏଠି ବହୁତ ବହୁତ ସୁନ୍ଦର ଏକଦମ ଖାଇବା, ଏକଦମ ମନ ଶାନ୍ତି ହେଇଯିବ। 25 ପ୍ରକାର ସାଧା ଆଇଟମ୍, ପୁରା ଭେଜ୍ ଆଇଟମ୍ ଆପଣଙ୍କୁ ଦେବେ। ଏବେ ଆମେ ଖାଇସାରିକି ବାହାରିଲୁ ପୁଣି ଭୁବନେଶ୍ୱର ପାଇଁ। ଆସନ୍ତୁ, ପାର୍କିଂରେ ଗାଡ଼ି ଅଛି, ଆମ ଗାଡ଼ି ନେଇକି ଯିବୁ। ରହିଲି, ପୁଣି ଦେଖାଯିବ ଭୁବନେଶ୍ୱର ପହଞ୍ଚିଲା ପରେ।